ପିଲାମାନେ, ସୁପ୍ରଭାତ। ଭଲ ଅଛ ସମସ୍ତେ? ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବିଷୟ ପଢ଼ିବା। ପୂର୍ବରୁ ଆମେ ଭୂଗୋଳର ଦଶମ ଶ୍ରେଣୀର ମୃତ୍ତିକା ସମ୍ବଳ ବିଷୟରେ ଆଗରୁ ପଢ଼ିଥିଲେ, ଯେତିକି ଆମେ ଅଧା ରଖିଥିଲେ, ତାପରେ ଆମେ ପୁଣି ଅଧ୍ୟୟନ କରିବା। ଆଜି ଆମେ ପଢ଼େଇବା ପାଣି ଆସିଲା ପରେ, ଯେତେବେଳେ ଅଧିକା ଯେଉଁ ପାଣି ଖସିଗଲା ପରେ ମୃତ୍ତିକାର ପଟୁ ମୃତ୍ତିକା ବିଷୟରେ ଆମେ ଅଧ୍ୟୟନ କରିବା। ଏଇ ପଟୁ ମୃତ୍ତିକା ପାଣିର ଉପର ଅଂଶର ପାଣି ନିଷ୍କାସନ ହେଲା ପରେ ଯେଉଁ ମାଟି ଉପରେ ପଡ଼ିକି ରୁହେ ମୃତ୍ତିକା, ଉର୍ବର ମୃତ୍ତିକା। ଏହି ମୃତ୍ତିକାରେ ଭାରତର ଏକ ପ୍ରଧାନ ମେନ୍ ମୁଖ୍ୟ ମୃତ୍ତିକା ଭାବରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ ଓ ଜୈବାଂଶ, ଯେଉଁ ବୃକ୍ଷ ଗୁଡ଼ାକ ଜୈବାଂଶ ସଢ଼ି ରହିଥାଏ, ଖଣିଜ ପଦାର୍ଥ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଆଉ କୃଷି ଉପଯୋଗୀ ହୋଇଥାଏ। ବର୍ତ୍ତମାନ ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗ ଭୂମିରେ ପଟୁ ମୃତ୍ତିକା। ଏ ପାଣି ଛାଡ଼ିଗଲା ପରେ ନଦୀର ଗାଙ୍ଗେୟ ସମତଳ ଆୟତନର ସମତଳ ଭୂମିରେ ଏହି ପଟୁ ମାଟି ମୁଖ୍ୟତଃ ଦୁଇ ପ୍ରକାରର, ଯଥା ନୂତନ, ଦୁଇ ପ୍ରକାରର, ଗୋଟେ ନୂତନ ମୃତ୍ତିକା ଖାଦର, ଆଉ ଯେଉଁଟା ପୁରାତନ ମାଟିକା ତାକୁ ଭାଙ୍ଗର ବୋଲି କହିଥାଉ। ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ନଦୀର ଉପର ଭାଗରେ ପ୍ଲାବନ ଭୂମିରେ ଦେଖାଯାଇଥାଏ। ଏଥିରେ ଅଧିକ ପରିମାଣର ବାଲି, ପଟୁ ମାଟି, କର୍ଦ୍ଦମ ଅଂଶ ମିଶ୍ରିତ ଭାବରେ ଥାଏ। ଏହାର ରଙ୍ଗ କଳା ହୋଇଥାଏ। ଭାଙ୍ଗର ମୃତ୍ତିକାରେ ମାଟି ଭାଙ୍ଗି ଭାଙ୍ଗି ମୃତ୍ତିକାରେ ମାଟି ଅଂଶ ଅଧିକା ଥାଏ। ଆଉ କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକା ଗୁଡ଼ାକ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ ଆମେ କଙ୍କର ମୃତ୍ତିକା ବୋଲି କହିବା। ହିମାଳୟ ପର୍ବତର ଶିବାଲିକ ଯେଉଁ ଅଛି ପାଦଦେଶରେ, ତା ତଳକୁ ଦେଖାଯାଉଥିବା ପଟୁ ଆଉ ବ୍ୟଞ୍ଜନ ଗୁଡ଼ିକର ଗୋଡ଼ି ମିଶା ମାଟି ଗୁଡ଼ାକ ବହଳିଆ ମୃତ୍ତିକା ଦେଖାଯାଏ, ବହଳିଆ ମୃତ୍ତିକା ଦେଖାଯାଏ। ସେହି ପଟୁ ବ୍ୟଞ୍ଜନ ନିମ୍ନ ଅଂଶରେ ଅବସ୍ଥିତ ସନ୍ତସନ୍ତିଆ, ସବୁବେଳେ ବର୍ଷା ରହିବ, ସନ୍ତସନ୍ତିଆ ସେହି ସ୍ଥାନ ଗୁଡ଼ିଏ ଦେଖାଯାଉଥିବା ପତଳା ଜୈବାଂଶ ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ଅପେକ୍ଷାକୃତ ଶୁଷ୍କ, ବର୍ଷା ହୁଏ ନାହିଁ ଅଞ୍ଚଳ ଯେଉଁଗୁଡ଼ାକ ଦେଖାଯାଏ, ସେଗୁଡ଼ାକରେ ପଟୁ ମାଟି, ପାଣି ଗଲା ପରେ ପଟୁ ମାଟି ଯେଉଁ ଥାଏ ମୃତ୍ତିକାରେ, ତାକୁ ରେ କୁହାଯାଏ, ରେ କୁହାଯାଏ। ମହାରାଷ୍ଟ୍ର କଙ୍କଣ ଉପକୂଳରେ, ନଦୀର ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକା ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାରୀୟ ମୃତ୍ତିକା କୁହାଯାଏ। ଆଉ ବର୍ତ୍ତମାନ ଲୋହିତ ମୃତ୍ତିକା, ଏହି ମୃତ୍ତିକା ଲୋହିତ ମୃତ୍ତିକା, ଏହି ମୃତ୍ତିକା ଭାରତର ସମୁଦାୟ ଆୟତନର ଶତକଡ଼ା 18.5 ଭାଗ ବିସ୍ତୃତ ଆଗ୍ନେୟ ଆଉ ରୂପାନ୍ତରିତ ଶିଳାରେ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। ଏଥିରେ କ'ଣ ଥାଏ? ମ୍ୟାଗ୍ନେସିୟମ, ପୋଟାସ, ଫସଫରସ୍ ପ୍ରସ୍ତୁତ ଜୀବ ଖଣିଜ ପଦାର୍ଥ ଅଧିକ ପରିମାଣରେ ଏଥିରେ ଉପଲବ୍ଧ ହୁଏ। ଯବକ୍ଷାରଜାନ ଜୈବାଂଶ, ଫସଫେଟିକ୍ ଅମ୍ଳ ଆଉ ଚୂନର ଅଭାବ ଏଥିରେ ଦେଖାଯାଇଥାଏ। ଲୌହ ଅଧିକ ପରିମାଣରେ ଥିବାରୁ ଏହାର ରଙ୍ଗ ଏହାର ଲାଲ ଦେଖାଯାଏ, ଲାଲ।
ମୃତ୍ତିକା ଗୁଡ଼ାକ ଲାଲ ଦେଖାଯାଏ। ଏହି ମୃତ୍ତିକା ହାଲୁକା, ଓଜନିଆ ନୁହେଁ, ହାଲକା ଥିବାରୁ ଛିଦ୍ରଯୁକ୍ତ ଓ ତନ୍ତୁ ବିଶିଷ୍ଟ ହୋଇଥାଏ। ଆଉ ଜଳୀୟ ଅଂଶ ଅଧିକ ପରିମାଣରେ, ଏହାର ଜଳୀୟ ଅଂଶ ଅଧିକ ପରିମାଣରେ ଥାଏ। ଏହାର ରଙ୍ଗ ପୀତ ଆଉ ହଳଦିଆ ହୋଇଥାଏ। ହଳଦିଆ, ପୀତ ହଳଦିଆ ଦେଖାଯାଏ। ଏହାକୁ ପୀତ ମୃତ୍ତିକା ବୋଲି କୁହାଯାଏ। ଏହି ମୃତ୍ତିକାରେ ଜଳସେଚନ, ପାଣି ନେଇ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର ଆଉ ବିଲାତି ଆଳୁ, ଫୁଲ, ଫଳ, ପନିପରିବା ଚାଷ କରାଯାଏ। କୃଷ୍ଣ ମୃତ୍ତିକା। କୃଷ୍ଣ ମୃତ୍ତିକା, ଏହି ମୃତ୍ତିକାର କୃଷ୍ଣ ମୃତ୍ତିକା, ଏହାର ରଙ୍ଗ କଳା, ଏହାର ରଙ୍ଗ କଳା। ସ୍ଥାୟୀ ଭାବରେ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ଏହାକୁ ଚେର୍ନାଜୋମ ବା କୃଷ୍ଣ ଲାଲ, କୃଷ୍ଣ ଆଉ ଲାଲ ମୃତ୍ତିକା ବୋଲି କୁହାଯାଏ। ଏଥିରେ ଅଧିକ ପରିମାଣର ଲୌହ ଅଂଶ ଥାଏ, ଅଧିକ ପରିମାଣର ଆଲୁମିନିୟମ, ପୋଟାସ, ଚୂନ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହୁଥିବାରୁ ଏହା କୃଷକ ବା କୃଷି କାର୍ଯ୍ୟ କରିବା ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏହି ମୃତ୍ତିକାରେ ଗହମ, କପା, ଜର, ମିଲେଟ, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ, ପନିପରିବା ଉତ୍ତମ ଭାବରେ ଚାଷ କରାଯାଏ। ଲାଟରାଇଟ୍ ମୃତ୍ତିକା। ଲାଟରାଇଟ୍ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ, ବୃଷ୍ଟି ଜଳ ଅଧିକ ପରିମାଣରେ, ପ୍ରବଳ ବୃଷ୍ଟି ଜଳ ପ୍ରକ୍ଷାଳନ ପରିମାଣରେ ହେଉଥିବାରୁ ଏଥିରେ ସିଲିକା ଅଂଶ ଧୋଇ ହେଇଯାଏ। ତେଣୁ ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପୋଟାସ, ମ୍ୟାଗ୍ନେସିୟମ ଅଭାବ ଦେଖାଯାଏ। ସେଥିରେ ଏତିକି ପରିମାଣର ନଥାଏ। ଆମେ ଯେଉଁ ଲାଲ ମୃତ୍ତିକା, ଏହା କମ ଉର୍ବର ବିଶିଷ୍ଟ, ମାତ୍ର ରାସାୟନିକ ସାର ପ୍ରୟୋଗ କରୁଛେ। ରାସାୟନିକ ପ୍ରୟୋଗ କରିକି ଆମେ ଧାନ ଆଉ ରାଶି, ଆଖୁ, ଲଙ୍କା, ଆମ୍ବ ଆଦି ଚାଷ କରିଥାଉ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଏ। ଆଉ କେତେକ ସ୍ଥାନରେ ଏହାର ଚୂନ ଅଂଶ ଅଧିକା ଥିଲେ ତାକୁ ଆମେ ଶ୍ୱେତ ଲୋହିତ ବା ର ବୋଲି କୁହାଯାଏ, ର ବୋଲି କୁହାଯାଏ। ଆଉ ବର୍ତ୍ତମାନ ଏବେ ପର୍ବତ ମୃତ୍ତିକା, ପାହାଡ଼ିଆ ଅଞ୍ଚଳର ଯେଉଁ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ହିମାଳୟର 200 ମିଟରରୁ 300 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା, ନଦୀର ଉପତ୍ୟକା ପାର୍ବତ୍ୟ ଶିଖରରେ ଦେଖାଯାଏ। ଏହା ଦୋରସା ପୋଡଜଲ ମୃତ୍ତିକା ଭାବରେ ହିମାଳୟ ପର୍ବତ ମାଧ୍ୟମରେ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ଜାମ୍ମୁ କାଶ୍ମୀରରେ ଦୋରସା ମୃତ୍ତିକା ଭାବରେ ଦେଖାଯାଏ। ତେଣୁ ଏହାର ରଙ୍ଗ ଧୂସର ଓ ଘନ ଧୂସର। ଏଥିରେ ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ ଅନୁପାତଟା ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ। ପିଲାମାନେ, ଆଜି ଯେଉଁ ଭୂଗୋଳ ପଢ଼ିଲେ ଆମେ ତା ଉପରେ କୋଶ୍ଚିନ୍ ଆନ୍ସର କରିବା। ମୁଁ ଆଜି ତୁମମାନଙ୍କୁ ସବୁ କ'ଣ କୋଶ୍ଚିନ୍ ଦେବି, ତାର ଆନ୍ସର ଲେଖିବ। ପ୍ରଥମ କୋଶ୍ଚିନ୍, ଭାବର ମୂର୍ତ୍ତିକା। ଭାବର ମୂର୍ତ୍ତିକା କାହାକୁ କୁହାଯାଏ? କାହାକୁ କୁହାଯାଏ? ଦ୍ୱିତୀୟ କୋଶ୍ଚିନ୍, ତରାଇ ମୂର୍ତ୍ତିକା କାହାକୁ କୁହାଯାଏ? ତିନି, ଲୋଏସ୍ ମୂର୍ତ୍ତିକା କାହାକୁ କୁହାଯାଏ? ଚାରି, ଶ୍ୱେତ ଲାଟରାଇଟ୍ ମୂର୍ତ୍ତିକା କାହାକୁ କୁହାଯାଏ? ହେଲା ପିଲାମାନେ, କୋଶ୍ଚିନ୍ ତ ହେଲା। ଏ କୋଶ୍ଚିନ୍ର ଆନ୍ସର ଲେଖିବ, ଠିକ୍ ଭାବରେ ଲେଖିବ। ଲେଖି ସାରିଲା ପରେ ତୁମର ଅଭିଭାବକ ଯିଏ ଅଛନ୍ତି ଦେଖେଇବ ଠିକ୍ କି ଭୁଲ। ତାପରେ ଆମେ ପର ସବଜେକ୍ଟରେ ପଢ଼ିଲା ବେଳକୁ ତାର ଆନ୍ସର ଦେଖିବା।